ମୁଁ ଆଜି ଚୁଡ଼ା ସନ୍ତୁଳା କରୁଛି। କଡ଼େଇ ବସେଇକି ତେଲ ଟିକେ ଦେଇଦେଇଛି। ତେଲଟା ତାତିଗଲେ ସେଥିରେ ଜିରା ଟିକେ ଦେବା। ଜିରାଟା ଏଠି ଭଲରେ ଫୁଟିଗଲାଣି, ସେଥିରେ କଞ୍ଚା ଲଙ୍କା ଗୋଟେ, ଭୃଷୁଙ୍ଗା ପତ୍ର ଟିକେ ଦେବା। ପିଆଜ ପକେଇଛି। ପିଆଜଟା ଟିକେ ଭାଜି ହେଇଯିବ। ପିଆଜଟା ଏଠି ଟିକେ ଭାଜି ହେଇଗଲାଣି, ଟମାଟୋ ପକାଇ ଦେଇଛି। ଲୁଣ ବି ମୁଁ ଏକା ସାଙ୍ଗରେ ଆଡ଼୍ କରିଦେଇଛି, ଟମାଟୋ ଜଲ୍ଦି ସିଝିଯିବ। ଟମାଟୋ ଏଠି ହେଇଗଲାଣି, ଏଠି ସେ ପରିବା ପକାଇ ଦେଇଛି। ପରିବାରେ ମୁଁ ନେଇଛି ଆଳୁ, ଗାଜର, ବିନ୍ ଆଉ ଫୁଲକୋବି। ତାପରେ ସରୁ ସରୁ କରି କାଟି ଦେଇଛି। ତା ଭଲରେ ମିଶାଇ ଦେଇକି ଘୋଡ଼େଇ ଦେବା ସିଝିବା ଯାଏଁ। ମଝିରେ ମଝିରେ ତାକୁ କାଢ଼ିକି ଟିକେ ଘାଣ୍ଟୁଥିବା, ନହେଲେ ତଳୁ ଲାଗିଯିବ। ଦେଖିପାରୁଥିବେ, ପରିବାଟା ଏଠି ସିଝିଗଲା। ଏଥିରେ ଟିକେ ଲଙ୍କାଗୁଣ୍ଡ, ମୁଁ କଞ୍ଚା ଲଙ୍କା ପକାଇଥିଲି, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ନେଉଛି। ତାପରେ ଚିକେନ୍ ମସଲା ଟିକେ, ହଳଦୀ ଟିକେ, ତାକୁ ଭଲରେ ମିଶାଇ ଦେବା। ଏଠି କଞ୍ଚା ଚୁଡ଼ାକୁ ମୁଁ ଧୋଇକି ପକାଇ ଦେଇଛି। କଞ୍ଚା ଚୁଡ଼ାକୁ ମୁଁ ଧୋଇକି ପକାଇ ଦେଇଛି। ବେଶୀ ସମୟ ଚୁଡ଼ାକୁ ଭିଜେଇବେନି, ନହେଲେ ସେ ପୁରା ତୁଳା ଭଳିଆ ହେଇଯିବ। ସାଙ୍ଗେ ସାଙ୍ଗେ ଧୋଇକି ପକାଇଦେବା। ତା ଭଲରେ ମିଶାଇ ଦେଇଛି। ତାପରେ ଧନିଆ ପତ୍ର ଟିକେ ଉପରେ ଦେଇଦେବା। ଦେଖିପାରୁଥିବେ, ଆମର ଚୁଡ଼ା ସନ୍ତୁଳା ରେଡ଼ି।